ତେବେ ନୂଆ ବର୍ଷରୁ ଆସିପାରେ 1000 ଟଙ୍କିଆ ନୋଟ। ଆଉ ଆସନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ବିବରଣୀ। ଆଉ ଆଗକୁ ଏମିତି ଅପଡେଟ୍ ଖବର ଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ ଆମର ଡିକେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ତେବେ ବଜାରକୁ 1000 ଟଙ୍କିଆ ନୋଟ ଫେରିବା ନେଇ ସାଧାରଣରେ ଚର୍ଚ୍ଚା ଜୋର ହେଉଛି ଆଉ ସୋସିଆଲ ମିଡ଼ିଆରେ ଏହି ଖବର ମଧ୍ୟ ଭାଇରାଲ ହେଉଛି। ତେବେ ଲୋକଙ୍କ ଦାବି ଅନୁଯାୟୀ କେନ୍ଦ୍ର ସରକାର 2000 ଟଙ୍କିଆ ନୋଟ ବନ୍ଦ ଅର୍ଥାତ୍ ବିମୁଦ୍ରୀକରଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଉ ବଜାରକୁ ନୂଆ 1000 ଟଙ୍କିଆ ନୋଟ ଫେରାଇ ଆଣିବାକୁ ନିଷ୍ପତ୍ତି ନିଆଯାଇଛି। ତାହା ପୁଣି 2023 ଜାନୁଆରୀ 1ରୁ ବଜାରରେ ଉପଲବ୍ଧ ହେବ ବୋଲି କୁହାଯାଉଛି। ଆଉ ଏସବୁ ଚର୍ଚ୍ଚା ଭିତରେ ଆମେ ଆପଣଙ୍କୁ ସତ କ'ଣ କହି ରଖୁଛୁ। ତେବେ କିଛି ଦିନ ପୂର୍ବରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏନେଇ ଏକ ବିବୃତ୍ତି ରଖାଯାଇଥିଲା। ଆଉ କୁହାଯାଉଥିଲା କି 2028-29ରୁ 2000 ଟଙ୍କିଆ ନୋଟ ମୁଦ୍ରଣ ପାଇଁ କୌଣସି ନୂତନ ପ୍ରସ୍ତାବ ଦିଆଯାଇ ନାହିଁ। ହେଲେ ଏହି କଥାକୁ ନେଇ ସୋସିଆଲ ମିଡ଼ିଆରେ 1000 ଟଙ୍କିଆ ନୋଟ ଫେରସ୍ତ ଖବର ଭାଇରାଲ ହେବାରେ ଲାଗିଥିଲା। ଆଉ ଏହି ଖବର ଭାଇରାଲ ହେବା ଜାଣି ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋ ବା ପିଆଇବିର ଫ୍ୟାକ୍ଟ ଚେକ୍ ୟୁନିଟକୁ ସ୍ପଷ୍ଟୀକରଣ ଦିଆଯାଇଥିଲା। ଆଉ 1000 ଟଙ୍କିଆ ନୋଟ ଖବର ମିଥ୍ୟା ବୋଲି କୁହାଯାଇଥିଲା। ଦୟାକରି ଏପରି ବିଭ୍ରାନ୍ତକର ବାର୍ତ୍ତା ଭାଇରାଲ କରନ୍ତୁ ନାହିଁ ବୋଲି ମଧ୍ୟ କୁହାଯାଇଥିଲା।